ସମର୍ଥନ ଚାହୁଁଛନ୍ତି। ଓଡ଼ିଶାର ଥାନାରେ ଅତ୍ୟାଚାରର ଅଭିଯୋଗ ରଖାଯାଏ ନାହିଁ। ଏବେ 2 ଦିନ ତଳେ ଗୋଟିଏ ଖବର ଖୁବ ଚର୍ଚ୍ଚାରେ ଆସିଛି। ରାତିରେ ଜଣେ ସବ୍ ଇନ୍ସପେକ୍ଟର ସ୍ତରର ପୁଲିସ ଭଉଣୀ ଡ୍ୟୁଟି ସାରିକି ଘରକୁ ଫେରିଲା ବେଳେ କେହି ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କଲେ, ଖଣ୍ଡା ଚଲେଇଲେ। କେହି କିଛି ଲୋକମାନେ ଗିରଫ ହେଲେ। ଆକ୍ରମଣ କଲେ ତ ଗିରଫ ହେବେ, କିନ୍ତୁ କାଲି ମୁଁ ଏଠିକାର ଜଣେ ବରିଷ୍ଠ ପୁଲିସ ଅଧିକାରୀଙ୍କର ବକ୍ତବ୍ୟ ଟିଭିରେ ଦେଖୁଥିଲି। ବକ୍ତବ୍ୟରେ କ'ଣ ଥିଲା ନା ଖଣ୍ଡା ମିଳିନାହିଁ, ସେମାନେ ହୁଏତ ଭୁଲ ବୁଝାମଣାରେ ପୁଲିସ ଅଧିକାରୀଙ୍କୁ ଆକ୍ରମଣ କଲେ। ବନ୍ଧୁଗଣ, ଏଇଟା ହିଁ ଚିନ୍ତାର ବିଷୟ। ରକ୍ଷକ ଯେତେବେଳେ ଭକ୍ଷକ ହେଇଯିବ, ଅତ୍ୟାଚାରୀକୁ ଯେତେବେଳେ ରାଜା ସମର୍ଥନ କରିବ, ବ୍ୟବସ୍ଥାପକ ସମର୍ଥନ କରିବ, ବିଶେଷ କରିକି ମହିଳା ପୋଲିସ ଅଫିସର, ପୋଲିସ ବିଭାଗର ଅଧିକାରୀ ଅପରାଧୀ ମାନଙ୍କ ସାଙ୍ଗରେ ଠିଆ ହଉଛନ୍ତି, ୟାଠୁ ବଡ଼ି କୌଣସି, ୟାଠୁ ଛାଡ଼ିକି କୌଣସି ନିନ୍ଦନୀୟ ଘଟଣା ନୁହେଁ। ବନ୍ଧୁଗଣ, ଇଏ ସତ କଥାକୁ ଓଡ଼ିଶାର 1 କୋଟି ଘର ପର୍ଯ୍ୟନ୍ତ ପହଞ୍ଚେଇବା ପାଇଁ ପଡ଼ିବ, ପହଞ୍ଚେଇବା ପାଇଁ ପଡ଼ିବ। ଆଜି ସମ୍ବେଦନଶୀଳ ନେତୃତ୍ୱ ନରେନ୍ଦ୍ର ମୋଦି ପୂର୍ବୋଦୟର କଳ୍ପନା ଦେଖିଛନ୍ତି ଓଡ଼ିଶା ପାଇଁ। ସମ୍ବେଦନଶୀଳ ପ୍ରଧାନମନ୍ତ୍ରୀ ଓଡ଼ିଶା ପାଇଁ ଅର୍ଥର ଅଭାବ ରଖାଇ ଦଉନାହାନ୍ତି, କିନ୍ତୁ ଏଠିକାର ଅପାରଗ ସ୍ଥାଣୁ ଭ୍ରଷ୍ଟ ରାଜ୍ୟ ସରକାର ଦଳୀୟ ଆଧାରରେ ସରକାରୀ କଳକୁ ହାତବାରିସି କରିକି ଓଡ଼ିଆ ଲୋକଙ୍କର ହକକୁ, ତାଙ୍କ ହକକୁ ବାଟ ମାରଣା କରୁଛନ୍ତି। ଏ ବାର୍ତ୍ତାକୁ ବରୀ ସମେତ ଯାଜପୁର ସମେତ ଘରେ ଘରେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।